ପାହାଡ଼ ଉପରେ ଗୁଳି ବାଜି ଜଣେ ବ୍ୟକ୍ତି ମୃତ୍ୟୁ, ଘଟଣାର କାରଣ ଅସ୍ପଷ୍ଟ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତର ସିକଲା ଗ୍ରାମ ନିକଟସ୍ଥ ଅଣ୍ଡରବାଙ୍ଗ ପାହାଡ଼ ଉପରେ ଏକ ମୃତଦେହକୁ ନିକଟସ୍ଥ ଗ୍ରାମବାସୀ ଠାବ କରିଛନ୍ତି। ଉକ୍ତ ବ୍ୟକ୍ତିର ଶରୀରରେ ଗୁଳି ବାଜିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଗୁଳି କିଏ କରିଛି ଓ କେମିତି ବାଜିଛି, କେତେବେଳେ ଘଟଣା ଘଟିଛି, ସେ ନେଇ ଗ୍ରାମବାସୀ ସଠିକ୍ ଭାବେ କହିପାରୁନାହାନ୍ତି। ଏହାପରେ ରାମନାଗୁଡ଼ା ପୋଲିସକୁ ସୂଚନା ଦେଇ ମୃତଦେହକୁ ନେଇ ଗ୍ରାମବାସୀମାନେ ବ୍ୟବଚ୍ଛେଦ ପାଇଁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ମୃତ ବ୍ୟକ୍ତି ଜଣଙ୍କର ନାଁ ପାବଲା ପାରାଇଆ ଓ ଘର ବିଜୟନଗର ଜିଲ୍ଲା ଓଣ୍ଡରବାଗରେ ବୋଲି ଜଣାପଡ଼ିଛି ଏବଂ ତାଙ୍କ ଆଧାର କାର୍ଡରୁ ଏନେଇ ସୂଚନା ମିଳିଛି। ହେଲେ ଆନ୍ଧ୍ର ବ୍ୟକ୍ତିକୁ ପାହାଡ଼ ଉପରେ କିପରି ଗୁଳି ବାଜିଲା ଓ କେଉଁ କାରଣରୁ ଏହା ଘଟିଛି, ସେ ସମ୍ପର୍କରେ ଏଯାଏ କିଛି ସୂଚନା ମିଳିନି। ଗ୍ରାମବାସୀ ଶବ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ଏହି ଘଟଣାର ଅଧିକ ଅନୁସନ୍ଧାନ ଆରମ୍ଭ କରିଛି ରାମନାଗୁଡ଼ା ପୋଲିସ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।